ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଗୋଟେ ବଢ଼ିଆ ଶାଗୁର ଗୋଟେ ପାଗ ବନେଇବି। ତ ଦେଖନ୍ତୁ, ଏଠି ମୁଁ ଶାଗୁକୁ ନେଇଯାଇଛି। ଏ ଶାଗୁର ପାଗଟା ଆପଣ କୌଣସି ବି ପୂଜା ପର୍ବାଣୀରେ ଭୋଗ ଲଗେଇ ପାରିବେ ବନେଇକି, ଆଉ ଉପାସ ବ୍ରତରେ ଖାଇ ମଧ୍ୟ ପାରିବେ। ଏଇ ପାଗଟି ଆପଣ ପୁରା ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ଶାଗୁର ଯେଉଁ ପାଗଟା ବନେଇବି, ଶାଗୁ ପାଗ ପାଇଁକା ମୁଁ ଏଠି ଗୋଟେ କପ୍ ଏଠି ଦେଖନ୍ତୁ ଶାଗୁକୁ ଦାନାକୁ ରଖିନେଇଛି, ଆଉ ତାକୁ ଶୁଖିଲା କପଡ଼ାରେ ମୁଁ ଟିକେ ଭଲସେ ପୋଛିକି ତାକୁ ନେଇଯାଇଛି। ଆଉ ଏଠି 2 ଚାମଚ ଚିନାବାଦାମ, 2 ଚାମଚ ମୁଁ ରଖିନେଇଛି ଆଲମଣ୍ଡ, ଆଉ 2 ଚାମଚ ରଖିନେଇଛି ଧନିଆ, 2 ଚାମଚ ରଖିନେଇଛି କାଜୁ ବାଦାମ, ଆଉ 2 ଚାମଚ ଚାରମଗଜ। ଆଉ ଏଥିରେ ଆପଣ ବାଦାମ ଏସବୁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଆଉ କିଛି ବି ଡ୍ରାଏ ନଟ୍ସ ଆପଣ ୟୁଜ୍ କରିବା ପାଇଁ ଚାହିଁବେ, ସେଟା ମଧ୍ୟ ଆପଣ ଦେଇପାରିବେ। ତ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି, ଆଉ ତା ଦେହରେ ଆମେ ଏଠି ଦେଇଦେବା ଦେଶୀ ଘିଅ, କାରଣ ଭୋଗ ଲାଗିବା ପାଇଁ ଏଇଟା ମୁଁ ବନଉଛି, ତ ପୁରା ଦେଶୀ ଘିଅ ସେଇ ନେଇଯାଇଛି। ତ ଏଠି ଦେଖନ୍ତୁ, ଘିଅ ପୁରା ଗରମ ହେଇଗଲାଣି, ଆଉ ଏବେ ପୁରା ହାଇ ଫ୍ଲେମ୍ରେ ମୁଁ ରଖିଛି ଗ୍ୟାସ୍ର ଫ୍ଲେମ୍କୁ। ଏଠି ହାଇ ଫ୍ଲେମ୍ରେ ରଖିକି ଶାଗୁର ଦାନାଟାକୁ ଏମିତି ଆମେ ଭାଜି ନେବା ଭଲସେ। ତ ଦେଖନ୍ତୁ କେତେ ବଢ଼ିଆ ଭାବେ ସେ ପୁରା ଫୁଲିଗଲାଣି ଆଉ ପୁରା କ୍ରିସ୍ପି ହେଇଯିବ ଶାଗୁର ଦାନାଟା ଏମିତି ଆପଣ ଭାଜିଲେ। ତ ଏଠି ଦେଖନ୍ତୁ, ଆପଣ ସାଉଣ୍ଡ ମଧ୍ୟ ଶୁଣିପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଯାଇଛି ନା। ଏଇଭଳି ଭାବେ ଆମେ ସବୁ ଶାଗୁଦାନା ଗୁଡ଼ାକ ଭାଜି ନେବା। ଏଠି ଶାଗୁଦାନା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା ସବୁ ଶାଗୁଦାନାକୁ, ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ବନ୍ଦ କରିଦେବା, କାରଣ ଘିଅ ଏଠି ପୁରା ଗରମ ହେଇକି ଅଛି। ଏବେ କାଜୁ ଦେଇଦେବା, ଆଲମଣ୍ଡ ଦେଇଦେବା, ବାଦାମ ଦେଇଦେବା, ଆଉ ଚାରମଗଜ ଦେଇଦେବା। ଏସବୁକୁ ଦେଇକି ଆମେ ଭାଜି ନେବା। ଗ୍ୟାସ୍ ଫ୍ଲେମ୍ ପୁରା ମୁଁ ଏଠି ବନ୍ଦ କରିଦେଇଛି, କାରଣ ଘିଅ ପୁରା ଗରମ ହେଇକି ଅଛି। ତ ଦେଲା ଖୁଣୁ ଦେଖନ୍ତୁ କେତେ ବଢ଼ିଆ ଭାବେ ଭାଜି ହେଇଗଲା। ଏବେ ସବୁ ବାଦାମ ସବୁକୁ କାଢ଼ି ନେବା। ଆଉ ଏଠି ନା ଆପଣ ଶୁଖା ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ, କାରଣ ଏଇଟା ଅଷ୍ଟମୀ ତିଥି ଅଛି, ତ ଭୋଗ ଲାଗିବନି ଠାକୁରଙ୍କ ପାଖେ, ସେଥିପାଇଁ ମୁଁ ନଡ଼ିଆକୁ ନେଇନି। ଏବେ ଧନିଆ ଆମେ ଯେଉଁ ରଖିଥିଲେ 2 ଚାମଚ, ଏବେ ତାକୁ ଏଠି ଭାଜି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଜମା ବି ଗ୍ୟାସକୁ ଅନ୍ କରିନି, ସେଇ ହିଟ୍ରେ ସବୁକୁ ମୁଁ ଏଠି ଭାଜି ନେଇଛି। ଆମର ଘିଅଟା ପୁରା ଗରମ ହେଇକି ଥିଲା ନା, ସେଇଥିରେ ସବୁ ଭାଜି ହେଇଗଲା। ଏବେ ଦେଖନ୍ତୁ, ଧନିଆକୁ ଏଇଭଳି ଟିକେ ଭାଜିକି ଏବେ ମୁଁ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ବାହାର କରିଦେବି, ଘିଅକୁ ଅଲଗା କରିଦେବି। ଆଉ ଏଇ ପାଗରେ ଏଇ ଧନିଆଟା ଆପଣ ନିଶ୍ଚିନ୍ତ ଭାବେ ଦେବେ, ଜମା ବି ସ୍କିପ୍ କରିବେନି। ସେଇ ଧନିଆରୁ ହିଁ ବହୁତ ହି ବଢ଼ିଆ ଫ୍ଲେଭର ମିଳିବ ଆମକୁ। ଏବେ ଗୋଟେ ମୁଁ ଗ୍ରାଇଣ୍ଡର ଜାରକୁ ନେଇଯାଇଛି, ଆଉ ଧନିଆକୁ ସବୁ ସେଇଥିରେ ଦେଇଦେବା। ଆଉ ଏଠି ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଭାଜି ହେଇଛି ଆଉ କେତେ କ୍ରିସ୍ପି ବନିଛି ଦେଖନ୍ତୁ। ଶୁଣିପାରୁଥିବେ ଆପଣମାନେ କେତେ କ୍ରିସ୍ପି ବନିଛି ଆମର ସାବୁଦାନାଟା। ଆଉ ଏଠି ଦେଖନ୍ତୁ, ମୁଁ ବାଦାମ, କାଜୁ ଆଉ ଆଲମଣ୍ଡ ଏସବୁକୁ ଅଲଗା କରିନେଇଛି। ଚାରମଗଜଟା ମୁଁ ସେଠି ରଖିଛି ଶାଗୁ ସହିତ। ଆଉ ଏସବୁକୁ ଅଲଗା କରିକି ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବା, ଆଉ ତାକୁ ଗୋଟେ ଭଲସେ ଗୋଟେ ପାଉଡ଼ର ବନେଇ ନେବା। ଟିକେ ଦରଦର ଆମେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ତାକୁ କୁଟିକି ବି ନେଇପାରିବେ, କିନ୍ତୁ ଏଠି ଦେଖନ୍ତୁ ଗ୍ରାଇଣ୍ଡରରେ ବାଟି ନେଇଛି ଆଉ ଏମିତି ଦରଦରା ଗୁଣ୍ଡ କରିଛି। ପୁରା ଆମେ ପୁରା ଗୁଣ୍ଡ କରିଦେବାନି, ଟିକେ ତାର ଏମିତି ଥିବ, ପାଟିରେ ଲାଗୁଥିବ ତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁକୁ ବାହାର କରିକି ଏବେ ଶାଗୁଦାନା ସହିତ ସବୁ ବଢ଼ିଆ ସେ ମିଶେଇ ନେବି ସବୁଆଡ଼କୁ ସମାନ ଭାବରେ। ତ ଏଠି ଆମର ଯେଉଁ ଶାଗୁଦାନା, ବାଦାମ ଏସବୁ ମିଶେଇକି ସବୁତକ ଗୋଟେ ଛୋଟ ଗିନାରେ 3 ଗିନା ଖଣ୍ଡେ ହେବ। ତ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଯେଉଁ କଡ଼େଇରେ ମୁଁ ସବୁକୁ ଭାଜିଥିଲି, ଏବେ ତାକୁ ଟିକେ ମୁଁ ଟିସୁ ପେପର ଏମିତି ଯେଉଁ ତଳ ଆଡ଼କୁ ଟିକେ କଳା କଳା ହେଇକି ଘିଅଟା ରହିଯାଇଥିଲା, ତାକୁ ଟିକେ ପୋଛିକି ସଫା କରିନେଉଛି। ତାପରେ ଏବେ ମୁଁ ସେଇଥିରେ ଦେଇଦେବି ଗୋଟେ ଗିନା ଗୁଡ଼। ଏଇ ଗିନାରେ ମୁଁ 3 ଗିନା ଶାଗୁର ଦାନା ସେଇଗୁଡ଼ା ହେଇଛି, ତ ଏଠି ମୁଁ ସେଇ ଗିନାରେ ଗୋଟେ ଗିନା ଗୁଡ଼ ଦେଇଦେଉଛି। ଆଉ ଏଠି ଆପଣ ଚିନି କିମ୍ବା ମିଶ୍ରି କିମ୍ବା ଯେଉଁ ପାଣି ଗୁଡ଼ ଆସେ, ଦେଶୀ ଗୁଡ଼ଟା, ସେଟାକୁ ମଧ୍ୟ ଆପଣ ନେଇପାରିବେ। ଆଉ ଏଠି ମୁଁ 4 ଚାମଚ ପାଣିକୁ ଆଡ଼୍ କରିଦେଇଛି, କାରଣ ଗୁଡ଼ଟା ଆମକୁ ମେଲ୍ଟ କରିବା ପାଇଁ ସୁବିଧା ହେବ ଆଉ ଗୁଡ଼ଟା ଜଳିବନି। ଏମିତି ପାଣି ଟିକେ ଦେଲେ ଜଲ୍ଦି ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଆପଣ ଚିନି ମିଶ୍ରି ଯାହା ବି ନେଲେ ଏମିତି ଅଳ୍ପ ଟିକେ ପାଣି ଦେଇକି ତାକୁ ମେଲ୍ଟ କରେଇବେ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ଆଉ ଏବେ ଗୁଡ଼ଟା ମେଲ୍ଟ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେ ପାଗଟା କିଛି ମିନିଟ୍ ଭିତରେ ହେଇଯିବ। ତ ଏବେ ପୁରା ଦେଖିକି ଆମେ ଇଏ କରିବା। ତ ପାଣି ଗିନାକୁ ଆମେ ପାଖରେ ରଖିଥିବା, ମଝିରେ ମଝିରେ ତାକୁ ଚେକ୍ କରିକି ପାଗଟାକୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ଆମର ପାଗଟି ହେଇ ଆସିଲାଣି ଲାଗୁଛି। ତ ମୁଁ ପାଣିରେ ଏମିତି ଟିକେ ଗୁଡ଼କୁ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଏକାଠି ଗୁଡ଼ ହେଇଯାଉଥିଲେ, ଟିକେ ଚକୋଲେଟ୍ ଟାଇପ୍ର ଗୁଡ଼ଟା ହେଇଯାଉଥିଲେ ଆମର ପାଗଟା ବନିଯାଇଛି। ଏବେ ଆମେ ଯେଉଁ ଶାଗୁର ଦାନା ରଖିଥିଲେ, ସେସବୁକୁ ଏଠି ଦେଇଦେବା। ଆଉ ଦେଇକି ଭଲସେ ଚାରିଆଡ଼କୁ ଗୁଡ଼ଟା ଲାଗିଲା ଭଳିଆ ଆମେ ମିଶାଇ ନେବା। ଆଉ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ଦେଖନ୍ତୁ, ଗୁଡ଼ଟା ସବୁଆଡ଼କୁ ଭଲସେ ମିଶି ସାରିଲାଣି। ଏବେ ଏଠି ମୁଁ ଗୋଟେ ପ୍ଲେଟ୍ରେ, ଯେଉଁଥିରେ ମୁଁ ସେଟ୍ କରିବି, ସେଇଥିରେ ଟିକେ ଘିଅକୁ ଗ୍ରୀସ୍ କରିନେଉଛି। ଏଇ ପ୍ଲେଟ୍ରେ ଆମେ ତାକୁ ସେଟ୍ କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଆଉ ତାକୁ ଦେଇକି ପ୍ଲେଟ୍ ଦେହକୁ ସବୁ ଦେଇଦେବା। ଆପଣ ଚାହିଁଲେ ସେଇଥିରେ ଲଡ଼ୁ ଟାଇପ୍ର ମଧ୍ୟ କରିପାରିବେ, କିନ୍ତୁ ଏମିତି ମଧ୍ୟ ସେଟ୍ କଲେ ଆହୁରି ସୁବିଧା, ଜଲ୍ଦି ହେବ ସେଟ୍ କରିଦେଲେ। ତ ଏମିତି ସବୁକୁ ସେ ମିକ୍ସଚରକୁ ଆମେ ଦେଇ ଦେଇକି ତା ଦେହରେ ଭଲସେ ସେଟ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଟିକେ ସ୍ପାଚୁଲାରେ ଟିକେ ଘିଅ ଲଗେଇ ନେଇଛି, ତାକି ସେଥିରେ ଚିପକିବନି। ତ ଏଇଭଳି ଭାବେ ଆମେ ତାକୁ ସେଟ୍ କରିନେବା ସବୁଆଡ଼କୁ ସମାନ ଭାବେ କରିକି। ତ ଏଠି ଦେଖନ୍ତୁ, ଆମର ବଢ଼ିଆ ସେ ସେଟ୍ ମୁଁ କରିସାରିଛି। ଏବେ ଏଇଟା ଏମିତି ବାହାରେ ଅଧଘଣ୍ଟା ଖଣ୍ଡେ ରହିଲେ ପୁରା ଭଲସେ ଥଣ୍ଡା ହେଇଯିବ ଆଉ ସେଟ୍ ମଧ୍ୟ ଭଲସେ ହେଇଯିବ। ତ ଦେଖନ୍ତୁ, ଅଧଘଣ୍ଟା ପରେ ବଢ଼ିଆ ସେ ସେଟ୍ ହେଇଯାଇଛି। ମୁଁ ଏବେ ତାକୁ ଏମିତି କଟ୍ ଲଗେଇ ନେଉଛି। ଆପଣମାନେ ଶୁଣିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପି ବନିଛି, ସାଉଣ୍ଡ ହଉ ଆପଣ ଜାଣିପାରୁଥିବେ। ତ ଏଇଭଳି ଭାବେ ଆମେ ତାକୁ ସ୍କୋୟାର କରିକି କାଟି ନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଯାଇଛି ଆମର ଶାଗୁର ପାଗଟା। ଆପଣ ନିଶ୍ଚିନ୍ତ ଏଇ ଜନ୍ମାଷ୍ଟମୀରେ ଏଇଭଳି ଭୋଗ ପ୍ରସ୍ତୁତ କରିକି ଠାକୁରଙ୍କ ପାଖେ ପ୍ରସାଦ ଚଢ଼ାନ୍ତୁ ଆଉ ନିଜେ ମଧ୍ୟ ଏଇ ହେଲ୍ଦି ରେସିପି ଟିକେ ଖାଆନ୍ତୁ। ଆପଣ ଓଷା ବ୍ରତ ସବୁଥିରେ ଏଇଟା ବନେଇକି ଖାଇପାରିବେ ଆଉ ଭୋଗ ମଧ୍ୟ ଆପଣ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ଯେହେତୁ କୃଷ୍ଣ ଜନ୍ମାଷ୍ଟମୀରେ ଆମେ ବନେଇଛେ ତ ନିହାତି ତୁଳସୀ ପତ୍ର ତ ନିଶ୍ଚିନ୍ତ ରହିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମେ ଏଠି ତୁଳସୀ ପତ୍ରକୁ ଦେଇଦେବା ଆଉ ଏଇଟା ଠାକୁରଙ୍କ ପାଇଁ ସମର୍ପଣ କରିବା। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ଶାଗୁର ପାଗଟି। ଆଉ ସେଥିରେ ଯେଉଁ ଧନିଆ ପଡ଼ିଛି, ସେଇଟା ମୁହଁରେ ଲାଗିଲେ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ଏମିତି ନୂଆ ନୂଆ ରେସିପି ସହ।